Jungle. Audio Jungle.
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଏକ ଗୁରୁତ୍ୱ ଆରୋପ ଆସିଛି। ଦର୍ଶକ ବନ୍ଧୁ, ଏ କଥା ମୁଁ କହୁନି, ଆପଣଙ୍କ ଆଗରେ ଭିଜୁଆଲଟି ଉପସ୍ଥାପନା କରିବା ପାଇଁ ଚାହିଁବି। ରାଜ୍ୟରେ ପରିଚାଳିତ ହେଉଥିବା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷାର ଗୋଟେ ଦିନ ପୂର୍ବରୁ ୟୁଟ୍ୟୁବରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଘୁରୁଥିବାର କିଛି ଭିଡ଼ିଓରେ ଆକାଶ ଟ୍ୟୁଟୋରିଆଲ ନାମକ ୟୁଟ୍ୟୁବ ଚ୍ୟାନେଲରେ ପ୍ରଶ୍ନପତ୍ର ଗୁଡ଼ିକ ଗୋଟିଏରୁ 2 ଦିନ ପୂର୍ବରୁ ଭାଇରାଲ ହେଉଛି। ଏଥିସହିତ କିଛି ଭିଡ଼ିଓରେ ଫେକ୍ କୋଶ୍ଚିନ୍ ମଧ୍ୟ ଦେଇ ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରାଯାଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଏହାଫଳରେ ଅନେକ ପିଲା ଏହି ପ୍ରଶ୍ନକୁ ସତ୍ୟ ଭାବି ପଢ଼ି ଭୁଲ ଦିଗକୁ ଯାଉଥିବାର ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହା କେବଳ ଏବେର ଘଟଣା ନୁହେଁ ଦର୍ଶକ ବନ୍ଧୁ, ବରଂ ବିଗତ 3ରୁ 4 ବର୍ଷ ଧରି ଏଭଳି ଘଟଣା ଚାଲି ଆସୁଥିବାର ଅଭିଯୋଗ ମଧ୍ୟ ଉଠିଛି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଏହି ଘଟଣା ବାଲେଶ୍ୱର ଜିଲ୍ଲାରୁ ଭାଇରାଲ ହେଉଥିବାର ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣା ଛାତ୍ରଛାତ୍ରୀଙ୍କର ପରିଶ୍ରମ ଓ ତାଙ୍କ ଭବିଷ୍ୟତ ସହ ସିଧାସଳଖ ଭାବେ ଖେଳ ହେଉଥିବା ବୋଲି ଶିକ୍ଷାବିତ୍ ଓ ଅଭିଭାବକମାନେ ଚିନ୍ତାର ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର କେମିତି ୟୁଟ୍ୟୁବରେ ପହଞ୍ଚୁଛି? ଏହା ପଛରେ କିଏ ଅଛନ୍ତି ଏବଂ କେବେ ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ? ଏହି ଘଟଣାକୁ ନେଇ ରାଜ୍ୟର ଶିକ୍ଷା ବିଭାଗ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜୋର ଧରିଛି। Bureau report, Times Odia.